ଚ୍ୟାନେଲ୍ ଜୟ ଜଗନ୍ନାଥ। ଆଉ ଆଜି ମୋ ଭଉଣୀ ଫୋନ୍ କରିଥିଲା, ଆଜି ଅଣ୍ଡା ତରକାରୀଟା ହେଇଛି, ଘରକୁ ଯିବି ଖାଇବାକୁ ଯାଉଛି। ଦେଖିବା ଅଣ୍ଡା ଗ୍ରେଭି, ଏଗ୍ ଗ୍ରେଭି ହେଇଛି। ଖାଇଲା ପରେ ଆପଣଙ୍କୁ କହିବି କେମିତି ଲାଗିଲା।
ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଏଗ୍ ଗ୍ରେଭି। ଆମେ ଏଇଠି ଅଣ୍ଡା ବଏଲ୍ କରିକି ନେଇଯାଇଛୁ, ଆଉ କିଛି ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗରମ ମସଲା, ଗୋଟା ଗରମ ମସଲା, ଆଉ ଏଇଟା ଅଦା ରସୁଣ, କାଜୁ, ଜିରା ମିଶିକି ଏଇଟା ପେଷ୍ଟ ହେଇଛି। ଏଇଟାକୁ ନେଇକି ଆମେ ଏଗ୍ ଗ୍ରେଭି ବନେଇବା। ଆମେ ରିଫାଇନ୍ ଅଏଲ୍ ନେବା। ଫାଷ୍ଟରେ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିଦେବା। ଅଣ୍ଡା ଫ୍ରାଏ କଲାବେଳେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ଫ୍ରାଏ କଲେ ଅଣ୍ଡାର କଲର୍ଟା ଭଲ ଆସିବ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଅଣ୍ଡା ଭଲ ଭାବରେ ଭାଜିଦେବା। ଏବେ ଅଣ୍ଡା ଭଲ ଭାବରେ ଭାଜି ହେଇଯାଇଛି, ତାକୁ ବାହାରକୁ କାଢ଼ିଦେବା। ଏବେ ଆଳୁକୁ ବି ସେହିପରି ଭାଜିଦେବା। ଦେଖନ୍ତୁ, ଆଳୁ ବି ଭଲ ଭାବରେ ଭାଜି ହେଇଯାଇଛି, ଆକୁ ବାହାରକୁ କାଢ଼ିଦେବା। ଟିକେ କଲର୍ ଆସିବା ପାଇଁ ଚିନି ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଚିନିଟା କଲର୍ ହେଇଗଲାଣି। ତାପରେ ଗରମ ମସଲା ପକାଇଦେବା। ଗରମ ମସଲା ଭଲ ଭାବରେ ହେଇଗଲା ପରେ କଞ୍ଚା ଲଙ୍କା ଆଉ ପିଆଜ ପକାଇ ଭଲ ଭାବରେ ରେଡ଼୍ ମେରୁନ୍ ହେଲା ଯାଏଁ ଭଲ ଭାବରେ ପିଆଜକୁ ଫ୍ରାଏ କରିଦେବା। ପିଆଜ ଭାଜି ହେଲା ଭିତରେ ଆମେ ଏଇଠି ପ୍ରସ୍ତୁତ କରିଦେବା। ସେଇଠି ପକାଇବା ମସଲା, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା। ଏଇଠି ଶୁଖିଲା ଲଙ୍କା ବଟା ହେଇଛି, ଆପଣ ରାଗ ଅନୁସାରେ ମରିଚ ଗୁଣ୍ଡ ନେଇପାରନ୍ତି। ଏଇଟାକୁ ଭଲ ଭାବରେ ମିଶେଇକି ରଖିଥିବା ପରେ ଟାଇମ୍ରେ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଏଇଟା ମିକ୍ସ ହେଇଯାଇଛି। ପିଆଜ ବି ଭାଜି ହେଇ ଆସିଲାଣି। ଗୋଲ୍ଡେନ୍ ମେରୁନ୍ ହେଲା ପରେ ଆମେ ରଖିଥିବା ପେଷ୍ଟକୁ ପକାଇଦେବା। ଦେଖନ୍ତୁ, ପୁରା ଏଇଟା ଗୋଲ୍ଡେନ୍ ମେରୁନ୍ ହେଇଯାଏ। ଏବେ ଏଇଟା ଭଲ ଭାବରେ ମନେ ରଖନ୍ତୁ, ମୁଁ ଆଉ ଥରେ କହିଦେଉଛି। ଏଇଠି ଅଦା, ରସୁଣ, ଶୁଖିଲା ଲଙ୍କା, କାଜୁ, ଜିରା, ଧନିଆ ଆଉ ବାକି ଗୁଣ୍ଡ ମସଲା ପଡ଼ିକି ଏ ପେଷ୍ଟଟା ତିଆରି ହେଇଛି। ଭଲ ଭାବରେ ଏଇଟା ଭାଜିଦେବା। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଯାଇଛି।
ଏବେ ଆମେ ଟମାଟୋ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଆକୁ କିଛି ସମୟ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଟମାଟୋ ବି ଭାଜି ହେଇଯାଇଛି। ଏବେ ଆମେ ଅଣ୍ଡା ଆଉ ଆଳୁ ପକାଇଦେବା। ଏଇଟା 2 ମିନିଟ୍ ଭାଜି ହେଲା ପରେ ଏଠି ତାପରେ ସ୍ୱାଦ ଅନୁସାରେ ଲୁଣ। ଆକୁ କିଛି ସମୟ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଟମାଟୋ ବି ଭାଜି ହେଇଯାଇଛି। ଏବେ ଆମେ ଅଣ୍ଡା ଆଉ ଆଳୁ ପକାଇଦେବା। ଏଇଟା 2 ମିନିଟ୍ ଭାଜି ହେଲା ପରେ ଏଠି କିଛି ପାଣି ଦେବା। ଦେଖନ୍ତୁ, 2 ମିନିଟ୍ ଭାଜି ହେଇଯାଇଛି। ଏବେ ଆପଣ ପାଣି ଗରମ କରିକି ମୁଁ ଏଠି ରଖିଛି। ଗରମ ପାଣି ପକାଇବାଟା ହିଁ ସବୁଠୁ ଭଲ। ଆମେ ଗ୍ରେଭି କରିବା, ସେଇଥିପାଇଁ ସେ ଅନୁସାରେ ପାଣି ନେବା। ଆମେ ଧନିଆ ପତ୍ର ପକାଇଦେବା। ଏବେ ଟିକେ ବଟର୍ ପକାଇଦେବା। ବଟର୍ ପକାଇଲେ ଟିକେ କ୍ରିମି ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନହେଲେ ବି ଚଳିବ। ଏବେ 2 ସେକେଣ୍ଡ ପାଇଁ ଢାଙ୍କିଦେବା, ଆମର ପ୍ରସ୍ତୁତି ହେଇଯିବ ଅଣ୍ଡା ଗ୍ରେଭି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଏଗ୍ ଗ୍ରେଭି। ଏବେ ଆପଣ ଖାଇକି କହିବେ ଏଗ୍ ଗ୍ରେଭି କେମିତି ଲାଗୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ ଗ୍ରେଭି। ଆପଣ ଖାଇକି କୁହନ୍ତୁ କେମିତି ଲାଗିଲା ଏଗ୍ ଗ୍ରେଭି।
ଫ୍ରେଣ୍ଡ, ମୁଁ ଅଣ୍ଡା ତରକାରୀ ଖାଇଲି, ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ରହିଲି, ବାଏ। ଦେଖିବେ ଭିଡ଼ିଓଟା ପୁରା। ଅଣ୍ଡା ତରକାରୀ